ଆସନ୍ତା 23 ତାରିଖ ଦିନ କୋସଲ ଷ୍ଟାର ଆୱାର୍ଡ଼ ହେବାକେ ଯାଉଛି, ଆଉ ସେଥିଲାଗି ଆଜି ଅଫିସଟା ଓପନିଂ ହେଲା। ତ ଅଫିସଟା ଆନୁଷ୍ଠାନିକ ଭାବରେ ଆମର ଯେନ୍ ମୁଖ୍ୟ ଅତିଥି ଥିଲେ, ଆମର ଏ ଅଞ୍ଚଳର ଗୋଟେ ଜଣାଶୁଣା କଳାକାର ଆନ୍, ଆଉ ସେ ଜଣେ ପ୍ରଶାସିକା ବି ଆନ୍, ସେ ଆମର ତପସ୍ୱିନୀ ନାନୀ, ତପସ୍ୱିନୀ ଗୁରୁ ନାନୀ, ଆଉ ତାଙ୍କର କରକମଳରେ ଆଜି ସେ ଅଫିସଟା ଉଦ୍ଘାଟନ ହେଲା। ତାର ସାଙ୍ଗେ ସାଙ୍ଗେ ଆମର ଜଣେ ମାନେ ଆମର କଳାକାର ଯିଏକି ବିଭିନ୍ନ ଆମର ଯେନ୍ ସମ୍ବଲପୁରୀ ଯେନ୍ ମାନେ କଳାକାରମାନେ ଅଛନ୍, ସେମାନଙ୍କର ଆଜି ଆର୍ଥିକ ଅବସ୍ଥା ଭଲ ନାଇଁନ। ସେ ଆର୍ଥିକ ଅବସ୍ଥା କେନ୍ତା କରି ସୁଧରା ଯିବା ଆଉ କଳାକାରମାନେ ଉଭରିବେ, ଯେହେତୁ ଖାଲି କଳାକାରୀରେ ନାଇଁ ହେଇପାରବାର୍, ତାଙ୍କର ପେଟ ପୋଷଣା ନାଇଁ ହେଇପାରବାର୍, ସେଥିଲାଗି ତାଙ୍କୁ ଆମେ ଗୋଟେ ରୀତିମତ ଭାବରେ, ସେ ଯେହେତୁ ସିଲେଇ ବି ଜାଣସନ୍, ଶରତ ବୁଡେକ ଆମର ଏ ଅଞ୍ଚଳର ପାଖର ଲୁପୁରସିଂହା ଥୁଆପାଲି, ତ ଥୁଆପାଲି ରାନ୍ଧସେ, ଆଉ ତାଙ୍କୁ ଆମେ ଗୋଟେ ସିଲେଇ ମେସିନ୍ ବି, ଗୋଟେ ଇଣ୍ଡଷ୍ଟ୍ରିଆଲ ସିଲେଇ ମେସିନ୍ଟେ ଆମେ କୋସଲ ଫାଉଣ୍ଡେସନ୍ ଆରୁ ଦେଉଛୁ। ଏଥିଲାଗି କି ସେ ନିଜର ଗୋଟେ ନିଜେ ଠିଆ ହେଇପାରିବେ। ତାର ସାଙ୍ଗେ ସାଙ୍ଗେ ଯେନ୍ ଡାଇମଣ୍ଡ ରାଇଟର ବୋଲସନ୍ ତାଙ୍କୁ ଆମର ଇ ସମ୍ବଲପୁରୀ ଇଣ୍ଡଷ୍ଟ୍ରିରେ, ସେଟାକେ ସେ ଆଉ ବଢ଼େଇ ପାରବେ ନା, ଆମର ଭାଷାକେ, ଆମର ଅଞ୍ଚଳ ସଂସ୍କୃତିକେ ବଢ଼ାବା ଲାଗି ଏଇଟା ଗୋଟେ ପ୍ରୟାସ।
ଅନଲାଇନ୍ ଟିକେଟ୍ ବିକ୍ରି ହେଉଥିଲା କୋସଲ ଫାଉଣ୍ଡେସନ୍।
ଆଜି ଲାଷ୍ଟ ହେ, ଆଜି ଅନଲାଇନ୍ ବନ୍ଦ ହେଇଯିବା। ଆଉ ଏଇଟା ଏଇ ଯେନ୍ ଅଫିସ୍ ଯେହେତୁ ଓପନ୍ ହେଲା, ଏଇନୁ ଅଫିସ୍ କାଉଣ୍ଟରରେ କ୍ୟାସ୍ ସେଲ୍ ହେବା।
ଗଲା ଗୋଟେ ବରଷ ହେଲା କୋସଲ ଫାଉଣ୍ଡେସନ୍ ଗତ ବର୍ଷ ଯେତେବେଳେ କୋସଲ ଷ୍ଟାର ଆୱାର୍ଡ଼ ଆରମ୍ଭ କରିଥିଲା, ସେତେବେଳେ ଆଶା ବି ନା କରାଯାଇ ପାରିଥାଇ କି ଏତେ ପ୍ରକାରର ସେ ପପୁଲାରିଟି ଯେନ୍ ପ୍ରସିଦ୍ଧ ଲାଭ କରବା ବୋଲିକରି। ଆର୍ ଗୋଟେ ବର୍ଷର ପ୍ରସିଦ୍ଧି ଲାଭକେ ଦେଖିକରି ଇ ବର୍ଷ ନିଶାମଣି ପଡ଼ିଆରେ ନାଇଁ ହେଇକରି ଷ୍ଟାଡ଼ିୟମରେ ବଡ଼ ଆକାରରେ କୋସଲ ଷ୍ଟାର ଆୱାର୍ଡ଼ର ଆୟୋଜନ କରାଯାଇଛି, କୋସଲ ଷ୍ଟାର ଆୱାର୍ଡ଼ 2020ର। ଆର୍ ସବୁବେଲେ କୋସଲ ଫାଉଣ୍ଡେସନର ଗୋଟେ ଉଦ୍ଦେଶ୍ୟ ରହୁଛେ କି କଲା ସଂସ୍କୃତି ଆମର ପଶ୍ଚିମ ଓଡ଼ିଶାର କେନ୍ତା ବଢ଼ିକରି ଆଗକେ ଆସବା। ଆର୍ ସେ ତାର ସେ ସବୁବେଲେ ପ୍ରୟାସ କରୁଛେ, ଯେନ୍ କଳାକାରମାନେ ଲୁକାୟିତ ହେଇଯାଉଥିଲେ, ଜନସାଧାରଣଙ୍କ ସାମ୍ନାକେ ଆସି ନାଇଁ ପାରୁଥିଲେ, ଲୋକଲୋଚନକେ ଆସି ନାଇଁ ପାରୁଥିଲେ, ସେମାନଙ୍କୁ ସାମ୍ନାକେ ଆନବାରରେ କୋସଲ ଫାଉଣ୍ଡେସନ୍ ଗୋଟେ ଭୂମିକା ନିର୍ବାହ କରୁଛେ। ଆର୍ ଇ ବର୍ଷ ଯେନ୍ କୋସଲ ଫାଉଣ୍ଡେସନ୍ କୋସଲ ଷ୍ଟାର ଆୱାର୍ଡ଼ର ଆୟୋଜନ କରିଛେ, ସେଠି ଆମର ସାଙ୍ଗେ ଅଛନ୍ତି ଗୋଟେ କଳାକାର ଯିଏ ତାଙ୍କୁ ଆମର ଏ ଅଞ୍ଚଳରେ କୋସଲ ସମ୍ବଲପୁରୀ ଫିଲ୍ମ ଇଣ୍ଡଷ୍ଟ୍ରିଜରେ ଡାଇମଣ୍ଡ ରାଇଟର ବୋଲିକରି କହେସନ୍। ଆର୍ ତାଙ୍କରନୁ ବୁଝମା ଆକ୍ଚୁଆଲି ତାଙ୍କର ପରିଚୟ ଆର୍ ସେ ଆକ୍ଚୁଆଲି ପ୍ରସିଦ୍ଧି କାଏଁଥି ଲାଗି ଅଛନ୍ ଆର୍ କାଣା ମାନେ ସେ ଭାବୁଛନ୍ ଇ ପ୍ରକାର ଆୟୋଜନକେ ନେଇକରି। ଟିକେ ଆପଣଙ୍କର ନାଁଟା କହିବେ ଆଜ୍ଞା?
ହଁ ଆଜ୍ଞା, ମୋ ନାଁ ଶରତ ବୁଡେକ।
ଘରଟା କେନ ଆଜ୍ଞା ଆପଣଙ୍କର?
ଘରଟା ଥୁଆପାଲି, ଝରାପାଲି ମାର୍କେଟ, କ୍ରାନ୍ତିପଡ଼ା। ଆଉ ସମ୍ବଲପୁରୀ ଇଣ୍ଡଷ୍ଟ୍ରିରେ ମୁଇଁ ଗୀତା ଲେଖାଲେଖି କର୍ସି। ଆଉ ନ୍ୟୁ ଜେନେରେସନ୍, ନ୍ୟୁ ତାମାନେ ଯେନ୍ ଜେନେରେସନ୍ର ଗୋଟେ ମ୍ୟୁଜିକ୍ ସବୁବେଲେ ପରିବର୍ତ୍ତନ ହେସି। ଆରୁ ଇହାଦେ ପିଲାମାନଙ୍କର ତାମାନେ ନୂଆ ଟେଷ୍ଟ ଦେବାର୍ ଲାଗି ହିସାବେ ଯେନ୍ ଲେଖା ମାନେ ଆମର୍ ହିନ୍ଦୀ ଇଂଲିଶର ଫ୍ୟୁଜନ୍ କରିକିରି ଆମେ କରିଛୁଁ। ହୁଏତ ଫୋକ୍ ତାମାନେ ବହୁତ କମ୍ କରିଛେଁ, ଆଉ ଫୋକ୍ ସାଙ୍ଗେ ସାଙ୍ଗେ ୱେଷ୍ଟର୍ଣ୍ଣ କରିଛେଁ, କମର୍ସିଆଲ୍ କରିଛେଁ, ସେଥିର୍ଲାଗି ଲୋକ୍ ଚିହ୍ନିଛନ୍ କଳାକାର। ଆଉ କଳାକାରୀରେ ନିଶା ଆକାରରେ ଲୋକେ ବହୁତ କଳାକାର ମାନେ ବହୁତ ଷ୍ଟ୍ରଗଲିଂ କରୁଛନ୍। ଆଉ ସେଠି କିଛି ଏନ୍ତା ଲାଭ କିଛି ନାଇଁ ମିଲବାର୍, ଯେନ୍ଥିର୍ଲାଗି କି ତାମାନେ କଳାକାରମାନଙ୍କର ବଞ୍ଚବାର୍ ବହୁତ ଅସୁବିଧା ହେସି, ଜୀବିକା ନିର୍ବାହ କରବାରଟା। ଆଉ ଗଲା ବର୍ଷ ମୁଇଁ ଟୁକୁ ଆଜ୍ଞାକୁ କହିଥିଲି କି ଆଜ୍ଞା, କଳାକାରୀରେ କିଛି ଲାଭ ନାଇଁ ମିଲବାର୍, ଆଉ ମୋର୍ ଜୀବିକା ନିର୍ବାହ କଲେ ମୁଇଁ ହେନ୍ତେ ଗରିବ ଘରର ପିଲାଟେ, ଆଉ ମୋର୍ ଲାଗି ଦୁକାନଟେ ଖୋଲି ଦେତେ ବେଲେ ମୁଇଁ ଟେଲର୍ କାମ ଶିଖିଯାଏ, ଟେଲର୍ କାମ କରତି ବୋଇଲେ। ଆଉ ସବୁଠାରୁ ବଡ଼ କଥା ଏଇଟା ହେଲା କି ପୁରା ଓପନ୍ ହେ, ସତ୍ କବାର୍ ଗଲେ ମୁଇଁ ମଦ ବହୁତ ପିଇଥିଲି। ଆର୍ ମୋତେ କୋସଲ ତାନେ ଆୱାର୍ଡ଼ ହେଲା ବେଲେ ବି କହିଥିଲେ କି ଶରତ, ତୁମେ ଯଦି ମଦ ପାନି ଛାଡ଼ବ ବୋଲେ ତୁମର ବି ବିଚାର ଟିକେ କର୍ମା ବୋଲି କହିଥିଲେ। ଆଉ ରିସେଣ୍ଟଲି ମୁଇଁ ମଦ ପାନି ନାଇଁ ପିଇବାର୍, ଆଗକେ କେତେ ଦିନ ତକ୍ ଇଟା ତାମାନେ ମଦ ଛାଡ଼ିକି ରହିପାରମି ଦେଖ୍ମି। ବୋଲେ କୋସଲ ଫାଉଣ୍ଡେସନ୍ ତରଫନୁ ମୋତେ କହିଲେ କି ତୁମର ଜୀବିକା ନିର୍ବାହ କରବାର୍ ଲାଗି ତୁମେ ଯଦି ଟେଲର୍ କାମ ଶିଖିବ ବୋଲେ ତୁମକୁ ମେସିନ୍ଟେ ଦେଲେ ଚଲବା କେଁ ବୋଇଲେ। ବୋଲେ ହଁ ଆଜ୍ଞା, ମେସିନ୍ଟେ ଘିନି ଦେତେ ବୋଲେ ଭଲ ହେତା ବୋଇଲେ। ହେନ୍ତେ ବି ମୁଇଁ ପୁଅର୍ ଫ୍ୟାମିଲିର ପିଲା, ଘର ମୋର୍ ଚଲାବାର ଅସୁବିଧା ହଉଛେ, ଛୋଟ ଫ୍ୟାମିଲି, ମୁଇଁ, ମୋର୍ କନ୍ୟା, ମୋର୍ ଛୁଆ ଆର୍ ମୋର୍ ମା। ବୋଲେ ସେ ଟାଇମ୍ରେ ଟୁକୁ ଆଜ୍ଞା ଡାକିଲେ ମୋତେ ଆଉ ମେସିନ୍ଟା ଘିନି ଦେମି ତୋତେ।
ନିଶ୍ଚିତ ଆକାରରେ ତାଙ୍କର ଇମୋସନଟା ସେ ନିଜେ କଣ୍ଟ୍ରୋଲ ନା କରିପାରବାର୍, ଯେହେତୁ ସମ୍ବଲପୁରୀ ଇଣ୍ଡଷ୍ଟ୍ରି ଗୋଟେ ଏନ୍ତା ଇଣ୍ଡଷ୍ଟ୍ରି ଅଛେ, ସବୁବେଲେ ଉପେକ୍ଷିତ କରି ରହୁଛେ। ଆର୍ ସେନର୍ କଳାକାରମାନେ ନିଜର ଜୀବିକା ନିର୍ବାହ କରି ବି ନା ପାରବାର୍, କିନ୍ତୁ ନିଜର ଭିତରେ ଯେନ୍ ଟ୍ୟାଲେଣ୍ଟଟା ଅଛେ, ଯେନ୍ କଳାକାରୀଟା ଅଛେ, ସେ ଜିନିଷକେ ସେମାନେ ଛାଡ଼ି ନା ପାରବାର୍, ଭୁକେ ମରି ଯାଉଛନ୍, ଲେକିନ୍ ସେ କଳାକାରୀକେ ସାମ୍ନାକେ ଆନବାର୍ ଚେଷ୍ଟା କରୁଛନ୍। କିନ୍ତୁ ଆଜି ଯେନ୍ କୋସଲ ଫାଉଣ୍ଡେସନ୍ ତରଫରୁ ଗୋଟେ ପ୍ରୟାସ କରାଯାଇଛେ କି ସେଇ କଳାକାର, ଲୁକାୟିତ ହେଇଯାଇଥିବାର କଳାକାର, ଫିଲ୍ମ ଇଣ୍ଡଷ୍ଟ୍ରି ଯେ ତାଙ୍କୁ ଡାଇମଣ୍ଡ ରାଇଟର ବୋଲିକରି କୁହାଯାଉଛେ, କିନ୍ତୁ ତାଙ୍କର ମହତ୍ଵଟା ଲୋକଙ୍କର ପାଖେ ପହଞ୍ଚି ନା ପାରବାର୍, ସେ ଜିନିଷଟା ଯେନ୍ଟା ଲେଖୁଛନ୍ ପ୍ରପର୍ ପହଞ୍ଚି ନା ପାରବାର୍, ସେ ତାଙ୍କର ଜୀବିକା ନିର୍ବାହ ବି କରି ନା ପାରବାର୍। ସେଥିର୍ଲାଗି ଆଜି କୋସଲ ଫାଉଣ୍ଡେସନ୍ ତରଫରୁ ତାଙ୍କୁ ଗୋଟେ ଅତ୍ୟାଧୁନିକ ସିଲେଇ ମେସିନ୍ ଦିଆଯାଇଛେ, ଯେନ୍ତି ସେ ପାରଙ୍ଗମ ବି ଅଛନ୍, ସେ ଇ ଜିନିଷ ପାଇକରି କମ୍ ସେ କମ୍ ତାଙ୍କର ଜୀବିକା ନିର୍ବାହ କରିପାରବେ।
କାଣା କହିବାର ଚାବେ ଆଜ୍ଞା, କୋସଲ ଫାଉଣ୍ଡେସନ ଯେନ୍ ଇ ପ୍ରକାରର ଆୟୋଜନ କରିଛେ, କାଣା କହିବେ?
ବହୁତ ବହୁତ ଧନ୍ୟବାଦ କୋସଲ ଫାଉଣ୍ଡେସନ୍କେ ଆଉ ଟୁକୁ ଦାକୁ ବହୁତ ବହୁତ ଧନ୍ୟବାଦ କି ଆଗ୍କେ କଳାକାରମାନଙ୍କୁ ବି ତାମାନେ ମନ ଦୁଃଖ କରବାର୍ ନାନ। ଯଦି ଟୁକୁ ଆଜ୍ଞାଙ୍କର ସାମ୍ନାକେ ଆସିପାରିବେ ବୋଲେ ସମସ୍ତଙ୍କର ଘର ଚଲି ପାରବା। ତାଙ୍କର ଯେ ଯେନ୍ କାମ ବି ଶିଖିଛନ୍, ସେଥିରେ ଯଦି ଆସିକରି ମୋର ଏନ୍ତା କମ୍ପ୍ଲେନ୍ ତାହେଲେ ଟିକେ ରିକ୍ୱେଷ୍ଟ କରିବେ କି ଆଜ୍ଞା, ମୁଇଁ କାମ ଶିଖିଛେଁ ଆଉ କଳାକାରୀରେ ମୋତେ କିଛି ଲାଭ ନାଇଁ ମିଲବାର, କଳାକାରୀ ଛାଡ଼ି ନାଇଁ ପାରେ। କଳାକାରୀ କରବାର୍ ସାଙ୍ଗେ ସାଙ୍ଗେ ଯଦି ମୋତେ କିଛି ଗୋଟେ ଜୀବିକାର ଧାରାଟେ ଦେଖାବେ ବୋଲେ ଟୁକୁ ଆଜ୍ଞା ତାହାକୁ ଦେଖାଇ ପାରବେ। ଆଉ ବହୁତ ବହୁତ ଧନ୍ୟବାଦ ଆଜ୍ଞା କୋସଲ ଫାଉଣ୍ଡେସନ୍ର ସବୁ ସଦସ୍ୟମାନଙ୍କୁ, ସବୁ ମେମ୍ବରମାନଙ୍କୁ କି ମୋର୍ ବାଗିର ଲୋକର ତାନେ ମନକେ ଚିହ୍ନିକିରି ଆଜ ମନୁଷ୍ୟ ହେବା ରାସ୍ତା ଦେଖେଇଛନ୍ ଯେ। ବହୁତ ବହୁତ ଧନ୍ୟବାଦ ଆଜ୍ଞା କୋସଲ ଫାଉଣ୍ଡେସନ୍କେ। ଆର୍ କୋସଲ ଆୱାର୍ଡ଼ ଇଟା ଗୋଟେ ତାନେ ପ୍ରୟାସ କରିଛେ କି ସବୁ କଳାକାରମାନେ ଦୁଃଖ ନା ପାନ୍, ଭବିଷ୍ୟତରେ ସୁଖ ତାନେ ପାଇବେ। ଆର୍ ଏକ୍ଜାମ୍ପଲ୍ ମୁଇଁ ଏଦିନର।
ନିଶ୍ଚିତ ଆକାରରେ ଜଣେ କଳାକାର ତାର ମନ ଭିତରୁ କହୁଛେ କି ଇ ପ୍ରୟାସଟା ଆଗାମୀ ଦିନରେ ଯଦି କୋସଲ ଫାଉଣ୍ଡେସନର ଜାରି ରହିବା ତ ନିଶ୍ଚିତ ଆକାରରେ ବହୁତ କଳାକାର ଯେନ୍ମାନେ ଲୁକାଇ ଦଉଛନ୍, ଯେନ୍ମାନେ ତକଲିଫରେ ଅଛନ୍, ସେମାନେ ଆଗକେ ଆସିକରି ନିଜର ଗୋଡ଼େ ନିଜେ ଠିଆ ହେଇକରି ନିଜର ଜୀବିକା ବି ନିର୍ବାହ କରିପାରବେ, ନିଜର କଳାର ପ୍ରଦର୍ଶନୀ କରିପାରବେ। ଆର୍ ଆଜି ଆପଣଙ୍କୁ ଗୋଟେ ଆଉ ସୂଚନା ଦେବାର୍କେ ଚାହିଁମୁ କି ଯେନ୍ କୋସଲ ଫାଉଣ୍ଡେସନର କୋସଲ ଷ୍ଟାର ଆୱାର୍ଡ଼ 2020 ଇଟା ହଉଛେ, ସେ ତାର ଅନଲାଇନ୍ ଟିକେଟ୍ ବିକ୍ରି ଆଜଠୁ ବନ୍ଦ ହେଇଯିବା। ଆର୍ ମିନି ଷ୍ଟାଡିୟମ୍, ବରଗଡ଼ ମିନି ଷ୍ଟାଡିୟମର ସାମ୍ନାରେ ଟିକେଟ୍ କାଉଣ୍ଟରଟା ଓପନ୍ ହେଇଛେ, ଯେନ୍ ଜାଗାରେ ଟିକେଟଟା ଫିଜିକାଲି ଇନ ଜନସାଧାରଣ ନେଇପାରବେ। ଆର୍ ସମସ୍ତଙ୍କୁ କୋସଲ ଫାଉଣ୍ଡେସନ ତରଫରୁ ବି ଅପିଲ ଅଛେ ଯେ ଆସିକରି ଆପଣମାନେ ନଉନ୍ ଆର୍ ଆମର ଇ ଅଞ୍ଚଳର କଳା ସଂସ୍କୃତିକେ ବଢ଼ାବାରେ ସହଯୋଗ କରୁନ୍। ଆର୍ 23 ତାରିଖ ଆସିକରି ସମସ୍ତେ ଇତାର ମଜା ନଉନ୍।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋସଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।